ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମ ପଞ୍ଚାୟତ ଭୀଷ୍ମଗିରି ଗ୍ରାମର ନାୟକ ସାହିରେ ପ୍ରାୟ 45ଟି ପରିବାର ବାସ କରୁଛନ୍ତି। ଦୀର୍ଘ 22 ବର୍ଷ ପୂର୍ବେ ସରକାରଙ୍କ ଯୋଜନାରେ ଏମାନଙ୍କୁ ଘର ମିଳିଥିଲା। ବର୍ତ୍ତମାନ ସେ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଗଲାଣି। ଛାତରୁ ସିମେଣ୍ଟ ଛଡ଼ ବାହାରି ପଦାକୁ ଆସିଗଲାଣି। ବର୍ଷା ହେଲେ ଘର ସାରା ପାଣି ଗଳୁଛି। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ବି ଜାଗା ଟିକେ ମିଳୁନି। ଏଭଳି ଦୟନୀୟ ପରିସ୍ଥିତିରେ ଦୀର୍ଘ ଦିନ ଧରି ଚଳି ଆସୁଥିଲା ବେଳେ ଏନେଇ ନିଜର ଦୁଃଖକୁ ଭୀଷ୍ମଗିରି ସରପଞ୍ଚଙ୍କ ଆଗରେ ଅନେକ ଥର ପ୍ରକାଶ କରିଛନ୍ତି। ହେଲେ ସରପଞ୍ଚ ବାବୁ ସବୁ ଜାଣି ନ ଜାଣିଲା ପରି ମୁହଁ ମୋଡ଼ି ଚୁପ୍ ହୋଇ ବସିଛନ୍ତି। ନା ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉଛନ୍ତି, ନା ସେମାନଙ୍କ ଦୁଃଖ ଶୁଣୁଛନ୍ତି।
ପେଜ ନାହିଁ, ରହିବାକୁ ଘର ନାହିଁ, ବାସ ନାହିଁ। ଆମେ ବାହାରେ ପାଣି ନ ପଡ଼ୁନି, ଆମ ଭିତରେ ପାଣି ପଡ଼ୁଛି। ଆମେ ଦାଣ୍ଡରେ ଛିଡ଼ା ହେଲା ଭଳିଆ ଛିଡ଼ା ହେଇକି ରହୁଛୁ। ଆମ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ ସେଥିପାଇଁ ଏମିତି ସରପଞ୍ଚକୁ କହୁଛୁ, ଯାଇକି ବିଡ଼ିଓ କହୁଛୁ, ସମସ୍ତଙ୍କୁ କହିଲେ ତାଙ୍କ ଛାଡ଼ ସେ କଥା, ତାଙ୍କ ଛୋଟିଆ ଲୋକର କଥା କିଏ ବୁଝିବେ ବୋଲି ବୋଲୁଛନ୍ତି। ଆମେ ଛୋଟିଆ ଲୋକ ବୋଲି ଆମ ଦୁଃଖ ବୁଝିବା ପାଇଁ କିଏ କେହି ହେଲେ ଏଠିକି ଆସୁନାହାନ୍ତି, ସାଇକି କିଏ ଦେଖି ହେଲେ ଆସୁନାହାନ୍ତି। ସେଥି ଯୋଗୁଁ ଆମେ ଆଜି ଆପଣଙ୍କୁ ଅନୁରୋଧ କରୁଛୁ, ଆମର କିନ୍ତୁ ବାସ ଟିକେ ଖଣ୍ଡେ କର। କିଏ ଚାଳ କୁଡ଼ିଆ ରହିଛି, କିଏ ଭଗା ଛାତରେ ରହିଛି। କେତେବେଳେ କିସ ହେବ ଆମେ କିଛି ଜାଣିପାରୁନୁ। ପିଲା ଛୁଆ ମରିକି କି ବଡ଼ ଲୋକ ମରିକି ଆମେ କିଛି ଜାଣି କହିପାରୁନୁ।
ଏହିପରି ଭାବରେ ନାୟକ ସାହିର 45ଟି ପରିବାର ବିପଦ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗେଇ ସେ ଭଙ୍ଗା ଘରେ ରହୁଥିଲା ବେଳେ କେତେବେଳେ ଜୀବନ ଚାଲିଯିବାର ଭୟ ରହିଛି। ଏନେଇ ତାଙ୍କ ସମସ୍ୟାରେ ଉପର ଅଧିକାରୀଙ୍କ ଦୃଷ୍ଟିଗୋଚର ହୋଇ ସେମାନଙ୍କୁ ରହିବା ପାଇଁ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ମିଳିଲେ ଚିର ଉପକୃତ ହେବେ ବୋଲି କହିଛନ୍ତି।
ମୁଁ ଏ ନାୟକ ସାହିର ଲୋକଙ୍କର ଦୁଃଖ ଜଣାଇବା ପାଇଁ ଆଜି ସରକାରଙ୍କ ପାଖରେ ଅନୁରୋଧ କରୁଛି। ଏମାନେ ହେଉଛନ୍ତି ଗରିବ ପରିବାରର ଲୋକ। ପ୍ରତିଦିନ ମନରେଗା କାମକୁ ଗଲେ ଉପରଓଳି ଚୁଲି ଜଳେ। ସେମାନଙ୍କର ଗୋଟେ ଦୁଃଖ ରହିଲା ଘର ଖଣ୍ଡେ। ବର୍ଷା ଦିନେ ରାସ୍ତାରେ ନ ପଡ଼ୁଣୁ ପାଣି, ଘର ଭିତରୁ ପାଣି ଯାଉଛି। ସେମାନଙ୍କର କେତେବେଳେ ଛାତ ପଡ଼ିଯିବ କହିହେବନି। ତେଣୁକରି ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି, ସେମାନଙ୍କୁ ଗୋଟିଏ ଗୋଟିଏ ଘର ଦିଆଯାଉ। ଏଇଠି 40ରୁ 45 ଘର ଅଛନ୍ତି ଗରିବ ପରିବାର। ସେମାନେ ସରପଞ୍ଚଠୁ ଆରମ୍ଭ କରି ପିଓ, ବିଡ଼ିଓ, ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି ଘର ଖଣ୍ଡେ ଦିଆଯାଉ ବୋଲି, କିନ୍ତୁ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ଦିଗପହଣ୍ଡିରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।